ପୁଣି ବିଜୁ ଜନତା ଦଳକୁ ଲାଗିଲା ହେଭି ଝଟ୍‌କା। ଟିକେଟ୍ ନ ମିଳିବାରୁ ଦଳ ଡ଼େଇଁଲେ ରାସେଶ୍ୱରୀ। 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ରାଜନୀତିରେ ଘଡ଼ିକେ ବଦଳୁଛି ପାଣିପାଗ। ଦୀର୍ଘ ଦିନ ଧରି ଗୋଟିଏ ଦଳର ପ୍ରମୁଖ ଚେହେରା ଥିବା ନେତାମାନେ ସ୍ୱାର୍ଥ ହାସିଲ ନ ହେବାରୁ ଦଳ ବଦଳ କରିବାକୁ ବି ପଛାଉନାହାନ୍ତି। ତେବେ ଏହି କ୍ରମରେ ଆଜି ବିଜେଡି ଛାଡ଼ିଛନ୍ତି ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ ସହ ସମସ୍ତ ପଦରୁ ସେ ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫା ପତ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ଦୀର୍ଘ ଦିନ ଧରି ସେ ବିଜେଡିରେ ଅଣଦେଖା କରାଯାଉଥିବା ଏବଂ ଚଳିତ ଥର ତାଙ୍କୁ ବିଜେଡି ଟିକେଟ୍ ନ ଦେବାରୁ ସେ ଇସ୍ତଫା ଦେଇଥିବା ଜଣାଇଛନ୍ତି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତ୍ରୀ ଭାବରେ ପରିଚିତା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ବିଜେଡି ଛାଡ଼ିବା ଦଳ ପାଇଁ ଭଲ ସଂକେତ ନୁହଁ ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।